ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ଇଭିନିଂ ବି। ମ୍ୟାପ୍ର ଭିଡ଼ିଓ ଦେଖି ଦେଖି ସମସ୍ତଙ୍କୁ ବୋରିଂ ଲାଗିଲାନ। ଆଜି ମୁଇଁ ବୁଲି ଆସିଛେ ରେଲୱେ ଷ୍ଟେସନ୍ ଆଡ଼େ, ଯେହେତୁ ମୋତେ ବି ଘରେ ରହି ରହି ବୋରିଂ ଲାଗିଲାନ, ତ ସେଥିଲାଗି ମୁଇଁ ଆଜି ବୁଲି ଆସିଛେ ଆଉ ତୁମମାନଙ୍କୁ ବି ବୁଲାବି। ଆର୍ ଗୋଟେ କଥା ବି କହିବି, ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା ଏବେ କେନ୍ ଯାକ ତାର କାମ ପହଞ୍ଚିଛେ। ତ ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କର୍ମା। ମୁଇଁ ଆପଣଙ୍କର ସଞ୍ଜୁ ବ୍ଲଗର, ଫିର୍ ସେ ଆର୍ ଗୋଟେ ନୂଆ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛେ। ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା ଆମର ବୌଦ୍ଧ ଆଉ ଝାରମୁଣ୍ଡା ସାଙ୍ଗେ କନେକ୍ଟ ହେବା। ଆଉ ମୁଇଁ ଏବେ ସେଇ ବୌଦ୍ଧ ଷ୍ଟେସନରେ ଅଛେ। ଆଉ ଏବେ ଲ୍ୟାଣ୍ଡ ମାର୍କିଂର କାମ ଚାଲିଛେ। କେନ୍ଟା? ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା, ଯେନ୍ଟାକି ଏବେ ଆସିକି ଫୁଲବାଣୀ ପର୍ଯ୍ୟନ୍ତ ପହଞ୍ଚି ସାରିଲାନ। ଆଉ କିଛି ଦିନ ପରେ ବୌଦ୍ଧକୁ ଆଇବ, ଆଉ ତାପରେ କେନ୍କି ଆଇବ ଜାଣିଛ? ତାପରେ ଆସିବ କଦଳୀଗଡ଼ ଆଉ କୁହ ତ ରେଢ଼ାଖୋଲ ଯାଇ କନେକ୍ଟ ହେବ। ଆଉ ଗୋଟେ କଥା, ଟିକେ ବୁଲାବୁଲି କଲେ ମଜା ଲାଗୁଛି ନିକା, କେତେ ବୁଲମା। ତ ଚାଲ ଆଡ଼େ। ଏ ଦେଖ, ଏଇଟା ହେଉଛି ବୌଦ୍ଧ ଷ୍ଟେସନ, ଆଉ ଆଗରେ ଅଛି ଝାରମୁଣ୍ଡା ଷ୍ଟେସନ, ମଝିରେ ହେବ ମୁଣ୍ଡାପଡ଼ା ଷ୍ଟେସନ, ଯେଉଁଟାକି ଫୁଲବାଣୀରୁ ସିଧା ଆସିକି ଏଇ ସେକ୍ସନରେ କନେକ୍ଟ ହେବା, ଯେଉଁଟାକି ମୁଣ୍ଡାପଡ଼ା। ଆଉ ସେଟା ପୁଣି ଯିବ କଦଳୀଗଡ଼ ଆଉ ରେଢ଼ାଖୋଲ। ଆଉ ଗୋଟେ ଲୋକମାନେ କହୁଛନ୍, ଆଉ ଗୋଟେ ରିପୋର୍ଟ ଅନୁସାରେ ବୌଦ୍ଧ ସାଙ୍ଗେ କନେକ୍ଟ ହେବା, ବୌଦ୍ଧରୁ ସିଧା ପୁରୁଣା କଟକ ପଲାବା ଟ୍ରେନ୍। ଆଉ ପୁରୁଣା କଟକରୁ ଆଗକେ ଆଉ ଗୋଟେ ହରଭଙ୍ଗା ଯେନ୍ ଅଛି ଜାଣିଥିବ, ବୌଦ୍ଧର ହରଭଙ୍ଗା, ତ ସେ ଜାଗାରେ ଆଉ ଗୋଟେ ଷ୍ଟେସନ୍ ହେଇକି ତାପରେ ସେପଟେ ଯେଉଁ ନଦୀ ଅଛି ମହାନଦୀଟା, ସେଟା କମ୍ ଟିକେ ଚଉଡ଼ା ଅଛି, ତ ସେନେ ବ୍ରିଜ୍ ବନା ହେବା। ସେନୁ ପୁଣି ବୁଲିକି ପାଖାପାଖି 40 କିଲୋମିଟର ବୁଲବା, ଆହୁରି ଚାରିଟା ପାଞ୍ଚଟା ଷ୍ଟେସନ୍ ହେବା ସେନେ, ତାରପରେ ରେଢ଼ାଖୋଲକେ କନେକ୍ଟ ହେବା। ଆଉ ଏଇଟା ଅଧିକା ଲମ୍ବା ହେଇଯିବା ଯଦି ଏନ୍ତା କରିବେ ବେଲେ। ଆଉ ବୌଦ୍ଧରୁ ଡାଇରେକ୍ଟ ଯଦି ଆମର କଦଳୀଗଡ଼ ସିଧା ଗଲେ ଟିକେ ଚଉଡ଼ା ପଡ଼ୁଛେ ମହାନଦୀଟା, ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହେଇଗଲେ ବ୍ରିଜଟା ବହୁତ ବଢ଼ିଆ ହେବା। ଲୋକମାନେ ସବୁ ଟ୍ରେନ୍ରେ ବି ଯାଉଥିବେ, ଆଉ ଆଗରୁ ଯେନ୍ ଅଛେ ବ୍ରିଜଟା ସେନେ ବି ଯାଉଥିବେ, ଖୁବ୍ ମଜା କରିବେ। ଡାଇରେକ୍ଟ ବୌଦ୍ଧରୁ ରେଢ଼ାଖୋଲ, ଆଉ ତ ସିଧା ବୌଦ୍ଧରୁ ହରଭଙ୍ଗା ଆଣ୍ଡ କଦଳୀଗଡ଼ ରେଢ଼ାଖୋଲ ଯିବେ। ତମମାନଙ୍କୁ କାଣା କାଣା ଲାଗୁଛି? ମାନେ ଦୁଇ ଦୁଇଟା ରିପୋର୍ଟ ଆଉଛି। ଫାଇନାଲ୍ ରିପୋର୍ଟ ଯେନ୍ଟାକି ଆଉଛେ, ବୌଦ୍ଧରୁ ଡାଇରେକ୍ଟ କଦଳୀଗଡ଼ ଯିବା ଆଉ ରେଢ଼ାଖୋଲ ସାଙ୍ଗେ କନେକ୍ଟ ହେବା, ଆଉ ପୁରୁଣା କଟକ ନାଇଁ ଯେ। ହାଲାକି ପୁରୁଣା କଟକ ଟ୍ରେନ୍ ଯିବା, କିନ୍ତୁ ଅଲଗା ଟ୍ରେନ୍ ଯିବା, ଯେନ୍ଟାକି ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା ଫୁଲବାଣୀରୁ ଯେତେବେଳେ ଟ୍ରେନ୍ ନେବା ବୌଦ୍ଧ, ବୌଦ୍ଧରୁ ସିଧା ଯିବା ଭୁବନେଶ୍ୱର, ସେଟା କନେକ୍ଟ ହେବା। ଆର୍ ଗୋଟେ ଯେନ୍ଟାକି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା, ଏଇଟା ବି ସିଧା ଯିବା। ଆଉ ଡାଇରେକ୍ଟ ସିଧା କେନ୍କି ଯିବା? ଗୋପାଳପୁର, ଫୁଲବାଣୀ, ବୌଦ୍ଧ ଆଣ୍ଡ କଦଳୀଗଡ଼, ରେଢ଼ାଖୋଲ, ଆଉ ସେଟା ହରଭଙ୍ଗା ଆଡ଼େ ନାଇଁ ଯେ। ତ ଏଇଟା ଫାଇନାଲ୍ ରିପୋର୍ଟ ହେଇଗଲା। ଆଉ ତାର ଲ୍ୟାଣ୍ଡ ମାର୍କିଂ ବି କାମ ଚାଲି ଚାଲିଲାନ, ଆରମ୍ଭ ହେଇସାରିଲାନ, ଆଉ ବହୁତ ଜଲ୍ଦି ତାର ଇର୍ଥ ୱାର୍କ ଚାଲବା। ତ ଚାଲ ଏବେ ବୁଲମା ଟିକେ, ଖୁବ୍ ଏନ୍ଜୟ କର୍ମା। ବହୁତ ବଢ଼ିଆ ଲାଗୁଛେ ସାଚି। ବହୁତ ଦିନ ପରେ ବୌଦ୍ଧ ରେଲୱେ ଷ୍ଟେସନକୁ ଏବେ ବୁଲି ଆସବାର୍ ଲାଗି। କାହେଁ ଲାଗି କି ଆମର ବୌଦ୍ଧ ରେଲୱେ ଷ୍ଟେସନ ଗୋଟେ ସ୍ୱପ୍ନ ଥିଲା ବହୁତ ଆଗରୁ, 40-50 ବର୍ଷ ଆଗରୁ ଆମର ବୁଢ଼ା ବୁଢ଼ୀ ମାନେ ସ୍ୱପ୍ନ ଦେଖୁଥିଲେ କେବେ ଟ୍ରେନ୍ ଚାଲବା। କିନ୍ତୁ ସେମାନେ ତ ଦେଖି ନାଇଁ ପାରିଲେ ତାଙ୍କର ଭବିଷ୍ୟତ, ଯେନ୍ଟାକି ଆମେମାନେ ସବୁ ଏବେ ଆମେ ଦେଖୁଛୁ ସେଇ ଟ୍ରେନ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ଟା କନେକ୍ଟ ହେବା। ପୁଣି ଆର୍ ଗୋଟେ ଆମେ ଦେଖୁଛୁ ଏବେ ଗୋପାଳପୁର ଫୁଲବାଣୀ, ଏଇଟା କେବେ ହେବା ଯେ କିଏ ଜାଣି ଗାଇସ୍। ତ ଏଇଟା ସାୟଦ ଆମେ ଦେଖି ନାଇଁ ପାରୁ ୟା ଫିର୍ ଆମର ଭବିଷ୍ୟତ ଦେଖିପାରିବା। ତ ଏବେ ଚାଲ ଗାଇସ୍। ଗାଇସ୍, ତମେ ମାନେ ବି ଆସ କେତେବେଲେ ବୁଲି ଆମର ବୌଦ୍ଧ ରେଲୱେ ଷ୍ଟେସନକେ। ଆମର ବୌଦ୍ଧ ରେଲୱେ ଷ୍ଟେସନକେ ବୁଲି ଆସ, ମଜା ଲାଗ୍ବା ଗାଇସ୍। ଏବେ ଆହୁରି ମଜା ହେବା ଲାଗ୍ବାକେ ଯାଉଛେ, ଯେନ୍ଟାକି ମାଲଗାଡ଼ି ହିନେ ଯଦି ମାଲଗାଡ଼ି ହେଇଗଲା, ମାନେ କନେକ୍ଟ ତ ହେଲାନ, କିନ୍ତୁ ଯେତେବେଳେ ଆରମ୍ଭ ହେବା ଆହୁରି ଖୁବ୍ ମଜା ଲାଗ୍ବା। ତମେ ମାନେ ଯଦି ବିଜନେସ୍ କରବାର୍ ବି ଚାହୁଁଛ, ତ ଜଲ୍ଦି ଫଟାଫଟ ଏନେ ଜାଗା ପ୍ଲଟ୍ କିନି ନଉନ୍। ଏବେ ଟିକେ ହାଇ ରେଟ୍ ହେଇଗଲାନ, ଯେହେତୁ ଏଇ ଟ୍ରେନ୍ ଲାଇନ୍ ନାଇଁ ଥିଲା, ରେଟ୍ ଟିକେ କମ୍ ଥିଲା, 40-50 ହଜାର ପର୍ ଡିସମିଲ୍ ଥିଲା, ଆଉ ଏବେ ତ ପାଖାପାଖି 50-60 ଲାଖ ହେଇଗଲାନ। ତ ତମେ ମାନେ ଯଦି ଚାହୁଁଛ କିଣିବା ଲାଗି, ତ ଆସ କିଣ, ଖୁବ୍ ତୁମର ବିଜନେସ୍ ଆଗକେ ବଢ଼ାଅ। ଆଉ ଚାଲ ଏବେ ଆହୁରି ମଜା କର୍ମା। ଗାଇସ୍, ସତରେ ବହୁତ ଦିନ ପରେ ଆମେ ବୌଦ୍ଧ ରେଲୱେ ଷ୍ଟେସନକୁ ଏବେ ଆସିଛେ। କେତେ ମାସ ଜାଣିଛ? ପାଖାପାଖି 4ରୁ 6 ମାସ ହେଇଗଲାନ ଏଇ ରେଲୱେ ଷ୍ଟେସନକୁ ଆସବାର୍। ତାର୍ ପରେ ଯାଇକି ଆସିଛେ। ଖାଲି କି ମୋର ଘର ଏବେ ରେଲୱେ ଷ୍ଟେସନରୁ ପାଖାପାଖି 400 ମିଟର ଦୂରିଆରେ, ହାଫ୍ କିଲୋମିଟର ବି ନୁହେଁ, ଆହୁରି କମ୍ କିଲୋମିଟର ଅଛେ, ଆହୁରି କମ୍ ଦୂରିଆ। ତ ସେଥିଲାଗି ବି ଆସି ନାଇଁ ପାରବାର୍। ଆର୍ ଗୋଟେ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ସବୁ ଠୁକି ଦିଅ, ହେଲା। ଆର୍ ପାରବ ବୋଲେ ବି ଲାତ ଲୁତା ମାରିଦିଅ ସବସ୍କ୍ରାଇବ୍ ବଟନ୍ରେ। ଆଉ ଏନି 20K subscribe କରିଦିଅ, ଆଉ ବହୁତ କମ୍ ରହିଲା, ତ ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କର। ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାମା guys. Bye bye, thanks for watching, love you so much, enjoy your life.